ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ 22 ମୌଜା ଚାଷୀଖଣ୍ଡ ଗ୍ରାମରେ ବିଶିଷ୍ଟ ସାମ୍ୟବାଦୀ ନେତା, ସମାଜ ସଂସ୍କାରକ ତଥା ଶିକ୍ଷାବିତ୍ ସ୍ୱର୍ଗତଃ ବଂଶୀଧର ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ସ୍ମରଣ ସଭା ଅନୁଷ୍ଠିତ ହୋଇଯାଇଛି। ବଂଶୀଧର ଦାସ ସ୍ମୃତି କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ମହିଳା କମିଶନ ଅଧ୍ୟକ୍ଷା ଶ୍ରୀମତୀ ମିନତୀ ବେହେରା, କଟକ ମହାନଗର ନିଗମ ମେୟର ସୁବାସ ସିଂ, ବରିଷ୍ଠ ବାମପନ୍ଥୀ ନେତା ଅଜୟ ରାଉତ, ବ୍ଲକ ଅଧ୍ୟକ୍ଷା ମମତା ପାତ୍ର ପ୍ରମୁଖ ଯୋଗଦେଇ ସ୍ୱର୍ଗତଃ ବଂଶୀଧର ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ।
ସାମ୍ୟବାଦୀ ନେତା, ସମାଜସେବକ ଏବଂ ଏ ଅଞ୍ଚଳ ଜଣେ ବିଶିଷ୍ଟ ଲୋକ ସ୍ୱର୍ଗତ ବଂଶୀଧର ଦାସ, ତାଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ପ୍ରତିମୂର୍ତ୍ତି ସ୍ମୃତି କମିଟିର ଯେଉଁମାନେ ମେମ୍ବର୍ସ ଅଛନ୍ତି, ସମସ୍ତେ ସହଯୋଗରେ ଏକ ବିରାଟ ଫଙ୍କସନ୍ ଏଠି ବର୍ଣ୍ଣାଢ୍ୟ ଉତ୍ସବ। ଏବଂ ବଂଶୀଧର ଦାସ ଏଭଳି ଜଣେ ସମାଜ ସଂସ୍କାରକ ଥିଲେ, ସମାଜସେବୀ ଥିଲେ। ତାଙ୍କୁ ଏ ଅଞ୍ଚଳର ତାଙ୍କର ଅବଦାନ, ତାଙ୍କର ଯେଉଁ ଦାନ ପ୍ରତିଦାନ, ତାକୁ ଆଜି ବି ଲୋକମାନେ ଝୁରୁଛନ୍ତି ଏବଂ ସେ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ, ଆମ ସମସ୍ତଙ୍କ ପାଇଁ ନମସ୍ୟ।
ଯେଉଁଙ୍କ ସହିତ ମୁଁ ମୋର ସେ ଖାଲି ମାନେ ସିଏ ଜଷ୍ଟ ମୋର ଖାଲି ଫିଲୋସଫର ଗାଇଡ଼ ସବୁ କଥା। 75 ମସିହା କାହିଁ 45 ବର୍ଷ ତଳଠୁ ମୋତେ ଏ ରାସ୍ତାରେ ଆଣିବାରେ, ମୋତେ ପ୍ରେରଣା ଦେବାରେ ସେ ଗୋଟେ ବଡ଼ ଗୁରୁ ଭଳିଆ ଭୂମିକା ପାଳନ କରୁଥିଲେ। ତେଣୁକରି ତାଙ୍କର ଖାଲି ସେ ବାମପନ୍ଥୀ ଚିନ୍ତାଧାରାର ବ୍ୟକ୍ତି ନଥିଲେ, ଏଇ ଏପରି ଏକ ସଂସ୍କାରକ ଉତ୍ସର୍ଗୀକୃତ ବ୍ୟକ୍ତିତ୍ୱ, ତାଙ୍କ ଜୀବନ ଧାରା, ତାଙ୍କର ମୂଲ୍ୟବୋଧ ଆଜି ଦିନରେ ରାଜ୍ୟ ପାଇଁ ପ୍ରେରଣାର ଉତ୍ସ ହେଇ ରହିବ। ଏ ମାଟି ଓଡ଼ିଶାକୁ ତିଆରି କରିବାର ମାଟି। ଏଇଠି ନବକୃଷ୍ଣ ଚୌଧୁରୀ, ଏଇଠି ଅଳକା ଆଶ୍ରମ। ଏ ମାଟି ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି। ଆଉ ବଂଶୀବାବୁ ସେ ମାଟିରେ ଜନ୍ମ ହୋଇ ରାଜ୍ୟକୁ ନୂଆ ବାର୍ତ୍ତା ଦେଉଥିଲେ, ବାମପନ୍ଥୀ ଆନ୍ଦୋଳନ, ପ୍ରଗତିଶୀଳ ଆନ୍ଦୋଳନ। ଆଉ ଆମମାନଙ୍କୁ କାଢ଼ି ଏଭଳି ଏକ ଆନ୍ଦୋଳନକୁ ଆଗେଇ ନେବାରେ ସେ ବଡ଼ ପ୍ରେରଣା ସୃଷ୍ଟି କରିଥିଲେ। ଏଇଟା ହେଉଛି ତାଙ୍କ ପ୍ରତି ଯଦି ଆମେ କିଛି କାମ କରି ଆଗେଇ ନେଇପାରିବା, ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ସ୍ୱର୍ଗତଃ ଦାସ କେବଳ ଯେ ସାମ୍ୟବାଦୀ ନେତା ବା ସମାଜ ସଂସ୍କାରକ ଥିଲେ ତାହା ନୁହେଁ, ସେ ଜଣେ ଶିକ୍ଷାବିତ୍, ସ୍ତମ୍ଭକାର ଓ ଜଣେ ସ୍ପଷ୍ଟବାଦୀ ଲୋକ ଥିଲେ ବୋଲି ଅତିଥିମାନେ ମତପୋଷଣ କରିବା ସହିତ ଆଜିର ଦିନରେ ତାଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ଅବସରରେ ସ୍ମୃତିଚାରଣ କରିଥିଲେ। ପରେ ସ୍ମୃତି କମିଟି ପକ୍ଷରୁ ବିରିଡ଼ି ବ୍ଲକରେ A1 ରଖିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ଯାହାର ଆଜି କାର୍ଯ୍ୟକ୍ରମ କରାଯାଇଛି, ସେ ଜଣେ ବିପ୍ଳବୀ ନେତା ଥିଲେ। ଗରିବ ଲୋକଙ୍କ ପାଇଁ ସେ ଲଢ଼ୁଥିଲେ, ଜୀବନ ସାରା ତାଙ୍କ ସାକ୍ରିଫାଇସ୍ କରିଛନ୍ତି। ସେ ଉତ୍ସର୍ଗୀକୃତ ଜୀବନ ଥିଲା। ତାଙ୍କ ସ୍ମୃତିରେ ଆଜି ଆପଣ ଦେଖୁଥିବେ କେଉଁ ଭଳି ଭାବରେ ଭିଡ଼ ହେଇଛି ଏବଂ ଲୋକମାନେ କେଉଁଭଳି ଭାବରେ ଆସୁଛନ୍ତି। ସେଇଟା ହେଉଛି ତାଙ୍କର କାର୍ଯ୍ୟ ଯାହା ଥିଲା ତା ଜୀବନ କାଳରେ ତାର ପ୍ରତିଫଳନ ଅଛି। ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଆମେ ଆଗକୁ ଆଗକୁ ନେବୁ। ସ୍ମୃତି କମିଟି ସେଥିପାଇଁ ମୁଁ ସ୍ମୃତି କମିଟି ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ଆଜି ଆସି ଏଠି ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଅତିଥିମାନଙ୍କୁ ଆରମ୍ଭ କରି ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରତ୍ୟେକ ମା, ମାଉସୀ, ମା ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା, କିଭଳି ଭାବରେ ବିଶେଷ କରି ମା ଭଉଣୀମାନଙ୍କୁ ଘର କୋଣରୁ ଆଣି ବାହାରେ କିଭଳି ଭାବରେ ସେମାନେ କାର୍ଯ୍ୟକ୍ଷମ ହେବେ, ନିଜର ଅଧିକାର ପାଇଁ ସେ ନିଜର ଅଧିକାରକୁ ସାବ୍ୟସ୍ତ କରିପାରିବେ, ତାଙ୍କର ଅବଦାନ ଅବର୍ଣ୍ଣନୀୟ। ସେ କ୍ଷେତ୍ରରେ ଏ କାର୍ଯ୍ୟକ୍ରମ କେବଳ ଏଠି ନୁହେଁ, ସାରା ଓଡ଼ିଶାରେ ସମ୍ପ୍ରସାରିତ ହେବା ସହିତ ବିଶେଷ କରି ମା ଭଉଣୀମାନଙ୍କର ପ୍ରତି ତାଙ୍କର ଯେଉଁ ସହୃଦୟତା ରହିଛି ଏବଂ କିଭଳି ଭାବରେ ମା ଭଉଣୀମାନେ ତାଙ୍କର ଅଧିକାର ପାଇଁ ଲଢ଼େଇ କରିପାରିବେ ଏବଂ ସମାଜର ଗୋଟେ ସମ୍ମାନ ସହିତ ଜୀବନ ନିର୍ବାହ କରିପାରିବେ, ସେ ପରିପ୍ରେକ୍ଷୀରେ ମହିଳା କମିଶନ ତରଫରୁ ମଧ୍ୟ ତାଙ୍କର ଯେଉଁ କର୍ମଧାରାକୁ ଆଗେଇ ନେବା ପାଇଁ ଆମେ ଚିନ୍ତା କରିବୁ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।